ବିରତି ପରେ ସ୍ୱାଗତ। ଆଜିଠାରୁ ସମ୍ବଲପୁରରେ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। 107ଟି ମଣ୍ଡିରେ ଏବର୍ଷ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ସଦର ଉପଖଣ୍ଡରେ ଧାନ କିଣା ଆରମ୍ଭ ହେବ। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରୁ ଏକର ପିଛା 12 କ୍ୱିଣ୍ଟାଲ ଧାନ କିଣାଯିବ। ଗତବର୍ଷ ଭଳି ଏବର୍ଷ ମଧ୍ୟ ଟୋକନ ବ୍ୟବସ୍ଥା କରାଯାଇଛି। ଧାନ ସଂଗ୍ରହ ପାଇଁ 7 ଦିନ ପୂର୍ବରୁ ଦିଆଯାଇଛି ଟୋକନ। ଯଦି କେହି ଟୋକନ ପାଇନଥିବେ, ତାହେଲେ 1967 ଟୋଲ୍ ଫ୍ରି ନମ୍ବରରେ ଜଣାଇ ପାରିବେ। ଚଳିତ ବର୍ଷ ନୂଆ ଏମ୍ଏସ୍ପି ଦରରେ କିଣାଯିବ ଧାନ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଯେହେତୁ ଖରିଫ ଧାନ ସଂଗ୍ରହ ଆଜିଠୁ ଆରମ୍ଭ ହେଉଛି ସମ୍ବଲପୁରରେ, ବ୍ୟବସ୍ଥା କ'ଣ କରାଯାଇଛି ପ୍ରଶାସନ ତରଫରୁ?
ହଁ, ଦେଖନ୍ତୁ ବନ୍ଦିତା, ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଆଜିଠାରୁ ମଣ୍ଡି ଖୋଲିଛି। ଆମେ ଅଛୁ ସିନ୍ଦୁର ପଙ୍କ ମଣ୍ଡିରେ। ସିଧାସଳଖ ଦେଖିପାରୁଥିବେ, ସିନ୍ଦୁର ପଙ୍କ ମଣ୍ଡିରେ ସମବାୟ ବିଭାଗ ତରଫରୁ ବୋର୍ଡ଼ ମଧ୍ୟ ଲାଗିଛି। କୋଭିଡ଼-19କୁ ଦୃଷ୍ଟିରେ ରଖି ଧାନ କ୍ରୟ କେନ୍ଦ୍ର ପରିଚାଳନା ପାଇଁ ବିଶେଷ ନିୟମାବଳୀ ଏବଂ ଏପଟେ ମଧ୍ୟ ରହିଛି ଯେ ମାସ୍କ ପିନ୍ଧି ପ୍ରବେଶ କରନ୍ତୁ, ସାନିଟାଇଜର ରହିଛି ଏବଂ କର୍ମଚାରୀ ମଧ୍ୟ ଭିତରେ ଅଛନ୍ତି, ସାନିଟାଇଜର ରହିଛି। ନିୟନ୍ତ୍ରିତ ବଜାର କମିଟି ସମ୍ବଲପୁର ତରଫରୁ ମାସ୍କ ପିନ୍ଧି ପ୍ରବେଶ କରନ୍ତୁ, ସାନିଟାଇଜର ନିଜର ହାତକୁ ସାନିଟାଇଜ କରନ୍ତୁ, ଅତି କମରେ 2-3 ମିଟର ଦୂରତ୍ୱ ବଜାୟ ରଖନ୍ତୁ, ଧୂମପାନ କରନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ। ନିୟନ୍ତ୍ରିତ ବଜାର କମିଟି ସମ୍ବଲପୁର। ଆଉ କ'ଣ କ'ଣ ଧାନର ରହିଛି, ଧାନର ମିଶ୍ରିତ ନିକୃଷ୍ଟ ବାହ୍ୟ ପଦାର୍ଥ, ଏଫ୍କ୍ୟୁ ମାନ ଧାନ ସୀମା ସମସ୍ତ ଉପରେ ଦେଇଛନ୍ତି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଯେଉଁ କରାଯାଇଛି ଯେମିତି କୋଭିଡ଼ ନିୟମ ମାନିବା ପାଇଁ ନମ୍ବରିଂ କରାଯାଇଛି ଏବଂ ତାକୁ ରାଉଣ୍ଡ ସାର୍କିଲ୍ କରାଯାଇଛି ମଧ୍ୟ ସିଧାସଳଖ। ଆଜ୍ଞା, ସାନିଟାଇଜର ବି ରଖିଛନ୍ କାହିଁକି? ସାନିଟାଇଜର ରଖିଛନ୍, ଏଟା କାଣା କରୁଛନ୍?
ଏଟା ଯେନ୍ ଚାଷୀମାନେ ହେଲେ ହାତ ଧୋଇବାର୍ ଲାଗି କହିମୁ ଆଉ।
ସାନିଟାଇଜର ଯିଏ ଚାଷୀ ଆସିଲେ ସାନିଟାଇଜ କରିବେ, ତେଣୁ ପୁରା ପ୍ରସ୍ତୁତ।
ହଁ। ହଁ, ପୁରା ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ କର୍ମଚାରୀମାନେ ମଧ୍ୟ ଅଛନ୍ତି କାର୍ଯ୍ୟାଳୟରେ। ଆଜ୍ଞା, ଦେଖାଯାଉଛି ଆପଣମାନେ ତ ସବୁ ପ୍ରସ୍ତୁତ, ନଡ଼ିଆ ମଧ୍ୟ ଭଙ୍ଗା ସରିଛି। ଆଜିଠାରୁ ଆରମ୍ଭ ହେଇଛି ଜିଲ୍ଲାରେ, ଆଜିଠାରୁ ଆରମ୍ଭ ହେଉଛି।
ଆଜ୍ଞା।
କ'ଣ କ'ଣ ହେଉଛି ଆଜି?
ଆଜ୍ଞା, ସବୁ ପ୍ରସ୍ତୁତ, କୋଭିଡ଼ ନିୟମକୁ ପାଳନ କରି ସବୁ ପ୍ରସ୍ତୁତ କରାଯାଇଛି। ଧାନ ତ ଆସିନି, ଆଜି ପୂଜାପୂଜି କରିକି ଷ୍ଟାର୍ଟ କରିଛୁ।
ତ ଏଥର କ'ଣ କ'ଣ ସବୁ ନୂଆ ରୁଲ୍ ହେଇଛି ଯେହେତୁ କୋଭିଡ଼ ଅଛି?
କୋଭିଡ଼ ମାନେ କୋଭିଡ଼ ସବୁ ଗାଇଡ଼ଲାଇନ୍ ଅଛି, SOP ଯାହା ଗଭର୍ଣ୍ଣମେଣ୍ଟ ଜାରି କରିଛନ୍ତି ସବୁ ରହିଛି।
ଆପଣମାନେ କିନ୍ତୁ ପ୍ରସ୍ତୁତ ଆଜି?
ଆଜ୍ଞା।
କେମିତି କ'ଣ ରହିଛି ଯେଉଁ ଅଣସେଚିତ ଜଳ, ଆପଣଙ୍କର ଜଳସେଚିତ ଅଞ୍ଚଳ ରହିଛି କିମ୍ବା ଖାଲି ଅଣଜଳସେଚିତ, ଦୁଇଟା ଯାକ ମିଶିକି ରହିଛି?
ଦୁଇଟା ମିଶିକି ଅଛି।
ଅଣଜଳସେଚିତ ଅଞ୍ଚଳ।
ଅଣଜଳସେଚିତ, ଜଳସେଚିତ ଦୁଇଟା ମିଶିକି ଅଛି।
ଆଚ୍ଛା, ଇଏ ଟୋକନ ବ୍ୟବସ୍ଥା କ'ଣ ରହିଛି ମୁଖ୍ୟତଃ?
ଟୋକନ ବ୍ୟବସ୍ଥା ଆଜ୍ଞା, ଚାଷୀ ଯେଉଁ ଡେଟ୍ରେ ଦେଇଥିଲେ ସେଇ ଡେଟ୍ରେ ତ ଆସିଛି। ଆଉ ହଁ।
ଟୋକନ ଆସିଛି ଆଜି ପ୍ରଥମ ଦିନରେ କେତେ ଜଣ ଖଣ୍ଡେ ଟୋକନ ଆସିଛି?
ଆଜି ଦୁଇଟା ଟୋକନ ଆସିଛି, କିନ୍ତୁ ଧାନ ଆସିନି।
ହଁ, ଆଜି ଦୁଇଟି ଟୋକନ ଆସିଛି, କିନ୍ତୁ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେଲା।
ଆଜ୍ଞା। ଆରମ୍ଭ ହେଇଗଲା।
ଦେଖାଯାଏ ଆଜ୍ଞା, ନଡ଼ିଆ ପିଟା ବି ଚାଲିଛି, ଆପଣ ରେଜିଷ୍ଟର ବି ଧରିକି ବସିଛନ୍ତି, ପୁରା ପ୍ରସ୍ତୁତ।
ଆଜ୍ଞା।
କାଣା କାଣା ସବୁ ହେଇଛି? ଗଲା ବର୍ଷ ତୁଳନାରେ ଏ ବର୍ଷ କାଣା ଅଲଗା?
ଅଲଗା ସେଇଟା ତ ଆଜ୍ଞା ଇଏ ଅଛି, କୋଭିଡ଼ ନିୟମ ଇଏ ଅନୁସାରେ ସବୁ ଧାନ ବିକ୍ରି ହେବ ଆଉ ଆଜ୍ଞା।
କୋଭିଡ ନିୟମ ମାନିକି ଚାଲିଛି। ଦେଖିପାରୁଥିବେ ବନ୍ଦିତା, ସିଧାସଳଖ ଦୃଶ୍ୟ, ସବୁଠି ସାନିଟାଇଜର ସହ ପୁରା ପ୍ରସ୍ତୁତ ଅଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ଧାନ ପହଞ୍ଚି ନାହିଁ। ଦୁଇଟି ଟୋକନ ଜେନେରେଟ୍ ହେଇଛି। ଯେହେତୁ ଟୋକନ ଦ୍ୱାରା ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଥିଲା ସେଇ ବ୍ୟବସ୍ଥାରେ ହିଁ ଧାନ କିଣା ବିକା ହେବ ଏବଂ ଟୋକନ ବ୍ୟବସ୍ଥା ଯେହେତୁ ଲାଗୁ କରାଯାଇଛି, ଟୋକନ କିନ୍ତୁ ଆସିଯାଇଛି। ଯାହା କହିବା କଥା ଦୁଇ ଜଣ ଟୋକନ। ଆଜ୍ଞା, ଏଠି କେତେ ଚାଷୀ ପଞ୍ଜୀକୃତ ଅଛନ୍ତି ଏବଂ ପ୍ରତିବର୍ଷ ତଥାପି ହାରାହାରି କେତେ ଧାନ ସଂଗ୍ରହ ହୋଇଥାଏ ଆପଣଙ୍କ ଏଇ ପ୍ୟାକ୍ସ, ଏଇ ଯେଉଁ ମଣ୍ଡି?
ଆମ ମଣ୍ଡିରେ, ଆମର ସିନ୍ଦୁରପଙ୍କ ମଣ୍ଡିରେ 30-40 ହଜାର କୁଇଣ୍ଟାଲ ହେଇଥାଏ। ଆମ ପୁରା ସୋସାଇଟି ଦେଖିଲେ ଲକ୍ଷେ 20, ଲକ୍ଷେ 30 ସେମିତି ହୁଏ।
ଲକ୍ଷେ 30 କୁଇଣ୍ଟାଲ ଧାନ ପ୍ରତିବର୍ଷ?
ହଁ, ସୋସାଇଟି, ହଁ, ପୁରା ସୋସାଇଟି। ଆଜ୍ଞା।
ଏ ବର୍ଷ ବି ଆଶା ରଖିଛି ସେଇ ସମାନ କି ଏଥର ବମ୍ପର କ୍ରପ୍ ହେଇଛି କହୁଛନ୍ତି?
ବମ୍ପର କ୍ରପ୍ ହେଇଛି, ସେମିତି ତ ହେବ ଏ ବର୍ଷ ବି।
ଯେହେତୁ ଯେଉଁ ଯେତିକି ରହିଛି, କେତେ କୁଇଣ୍ଟାଲ ଲେଖାରେ ଆପଣ କିଣିବେ? 19 କୁଇଣ୍ଟାଲ?
ଏ ବର୍ଷ 19 କୁଇଣ୍ଟାଲ ତ ଆସିଛି।
ହଁ, ଜଳସେଚିତ ଅଞ୍ଚଳ ପାଇଁ?
ଜଳସେଚିତ ଅଞ୍ଚଳ ପାଇଁ 19 କୁଇଣ୍ଟାଲ ଆସିଛି ଏଥର।
ହଁ, ଆଉ ଅଣଜଳସେଚିତ ପାଇଁ?
ଅଣଜଳସେଚିତ ତ 12 କୁଇଣ୍ଟାଲ ଆସିଛି।
କିନ୍ତୁ ଆପଣଙ୍କ ଏରିଆରେ କ'ଣ ଦୁଇଟା ଯାକ ଆସୁଛି, ଅଣଜଳସେଚିତ ଜଳସେଚିତ ବି?
ଅଣଜଳ, ଆଜ୍ଞା।
ଆପଣ ଇଏ ସୋସାଇଟି ଅଣ୍ଡରରେ?
ଆଜ୍ଞା।
ବିଲକୁଲ, ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ ସମ୍ବଲପୁରରେ ଯେହେତୁ ଆଜିଠାରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ, ବର୍ତ୍ତମାନ ଚାଷୀ ତ ଆସିନାହାନ୍ତି ମଣ୍ଡିକୁ, କିନ୍ତୁ ବ୍ୟବସ୍ଥା ସବୁକୁ ପ୍ରସ୍ତୁତ କରି ରଖାଯାଇଛି ଏବଂ ସରକାରୀ ଗାଇଡଲାଇନ ହିସାବରେ କର୍ମଚାରୀ ବି ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ ବନ୍ଦିତା, ଯାହା ଶୁଣୁଥିଲେ ଯେ ଯେହେତୁ।
ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।